ଓଏସ୍ଏସ୍ ସଂଘର ଦାବି ଅନୁସାରେ ଜଗନ୍ନାଥ ପ୍ରଧାନ ତ ଆରେଷ୍ଟ ହେଲେ, କିନ୍ତୁ ସେ ସ୍ୱଚ୍ଛ ସାଥୀ ମହିଳା ଜଣଙ୍କର ଅଭିଯୋଗ କ୍ରମେ କେବେ ଆରେଷ୍ଟ ହେବେ ସେ ଓଏସ୍ ଅଫିସର? ଆଜ୍ଞା ହଁ, କ'ଣ ପାଇଁ ନା ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ଯଦି ଜଣେ ଅଭିଯୋଗ କଲା ବୋଲି ଯଦି ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରାଯାଉଛି, ତାହେଲେ ଯେ ସ୍ୱଚ୍ଛ ସାଥୀ ବି ମଧ୍ୟ ଅଭିଯୋଗ କରୁଛନ୍ତି ସେ ଓଏସ୍ ଅଫିସର ନାଁରେ, ସେ କେବେ ଆରେଷ୍ଟ ହେବେ? ଆଉ ଏ ଓଏସ୍ ଅଫିସର ବାବୁଙ୍କର ୟା ପୂର୍ବରୁ ମଧ୍ୟ ଅନେକ କେଳେଙ୍କାରୀ ଅଛି। ସେ ବିଜେଡି ସହିତ ମିଶିକି କାମ କରୁଥିଲେ ଆଉ ବିଜେଡିର ଚାମଚାଗିରି କରୁଥିଲେ ମଧ୍ୟ ଅନେକ ଜାଗାରେ ପ୍ରମାଣ ଆପଣମାନେ ସାମାଜିକ ଗଣମାଧ୍ୟମରେ ଦେଖୁଥିବେ। ମୁଁ ତ ଏତିକି ହାତ ଯୋଡ଼ି କହିବି ସରକାରଙ୍କୁ, ଯଦି ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ତାହେଲେ ଏବେ ତମର ପାରିବା ପଣିଆ ଦେଖାଅ। ଯେତିକି ଓଡ଼ିଶାରେ କରପ୍ଟେଡ୍ ଅଫିସର ଅଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଶିଖ। ଆଉ ବିଜେପିର ନେତାମାନଙ୍କୁ ମଧ୍ୟ କହିବି, ତମେମାନେ ବି ମଧ୍ୟ ଚାନ୍ଦା ନେବା ବନ୍ଦ କର ଆଉ ଏ କରପ୍ଟେଡ୍ ଅଫିସର ମାନଙ୍କ ସହିତ ମିଶିକି ଲାଞ୍ଚ ନେବା ବନ୍ଦ କର। ତମେମାନେ ଠିକ ହେଇଯିବ ଯଦି ନା, ଆଉ ଏ ଅଫିସର ମାନେ ଏକଜୁଟ ହେଇକି ଯେମିତି ବିଜେପିର ସରକାରକୁ ଆଜି ବଦନାମ କରିବା ସହିତ ଆଜି ବିଜେପି ସରକାରକୁ ଆଜି ଆଣ୍ଠେଇ ଦେଇଛନ୍ତି, ସେମିତି ତମମାନେ ଯଦି ଏକଜୁଟ ହବ ନା, ଏ କରପ୍ଟେଡ୍ ଅଫିସର ମାନେ ବି ମଧ୍ୟ ଦିନେ ଆଣ୍ଠେଇବେ। ସେଥିପାଇଁ ତମକୁ ଏକଜୁଟ ହେଇକି କରପ୍ଟେଡ୍ ଫ୍ରି ହେଇକି କାମ କରିବା ପାଇଁ ପଡ଼ିବ। ଆଉ ଯଦି ନେତା ମନ୍ତ୍ରୀ ମାନେ ଲାଞ୍ଚ ନେବେ 5%, ତ ବିଡ଼ିଓ ବି ନେବ ସେଠି 2%। ଆଉ ତୁମେ ତ ଚୋର, ସିଏ ବି ଚୋର। ଆଉ ଏମିତି ସେମାନେ ଏକଜୁଟ ହେଇକି ତମ ଦଳକୁ ବଦନାମ କରୁଥିବେ, ତମ ନେତାମାନଙ୍କୁ ମଧ୍ୟ ମିଛରେ ପାଣ୍ଡୁ କଥାରେ ପଡ଼ିକି କି ଅଣ ଓଡ଼ିଆ କଥାରେ ପଡ଼ିକି ଆରେଷ୍ଟ କରେଇକି ତମ ଦଳକୁ ଆଉ ତମ କର୍ମୀକୁ ଅପମାନିତ କରିବା ପାଇଁ ମଧ୍ୟ ପଛେଇବେନି। ସେଥିପାଇଁ ଏବେ ବି ସମୟ ଅଛି, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। ଆଉ ଦେଖିବାକୁ ବାକି ରହିଲା କି ଓଏସ୍ ଅଫିସର ବାବୁଙ୍କ ଉପରେ ଲାଗିଥିବା ଅଭିଯୋଗରେ ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଉ ଏ ଘଟଣାକୁ ନେଇକି ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନ ଜଣାଇବେ। ଯଦି ଆମ କଥା ଆପଣଙ୍କୁ ଠିକ୍ ଲାଗିଥାଏ, ଭିଡ଼ିଓଟି ସେୟାର କରିବା ସହିତ ଆମ ସହିତ ଯୋଡ଼ି ହେବା ପାଇଁ ଆମ ପେଜକୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ_ଜଗନ୍ନାଥ।